ମନ୍ମଥ ସିଂ, ଏକ୍ଜିକ୍ୟୁଟିଭ୍ ମେମ୍ବର, ଗଙ୍ଗା ଭାଗୀରଥୀ ପୂଜା କମିଟି। ଗଲା ବର୍ଷ ଆମର କମ୍ ଥିଲା, ଏ ବର୍ଷ 20 କେଜି ଚାନ୍ଦି ବଢ଼ିଛି। ସୁନା ଥିଲା 500 ଗ୍ରାମ, ମୁକୁଟ 200 ଗ୍ରାମ ବଢ଼ି 700 ଗ୍ରାମ ହେଇଛି। ତାପରେ ଡେକୋରେସନ୍ ତ ଦେଖୁଛନ୍ତି। ତାପରେ ଆମର 2 ତାରିଖରେ ଅଛି ଇରା ମହାନ୍ତି ମେଲୋଡ଼ି ପ୍ରୋଗ୍ରାମ। 3 ତାରିଖରେ ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ ତା ସାଙ୍ଗରେ ଯୋଗ ଦେବେ ଆମର ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟି। ଏଇସବୁ ପ୍ରୋଗ୍ରାମ ଅଛି। ତାପରେ ମେଲଣରେ ତ ବହୁତ ପ୍ରକାର ଅଛି ବାଜା, 2 3 ଦଳ ବାଜା ଅଛି, ଆଉ ଅନ୍ୟାନ୍ୟ ସବୁ ଅଛି। ଦେଖିଲା ଭଳିଆ ଜିନିଷ ସବୁ ଅଛି। ଏକ ନମ୍ବର କେନ୍ଦ୍ରାପଡ଼ାର ଏକ ନମ୍ବର ପ୍ରାୟ ଗଙ୍ଗା ଭାଗୀରଥୀ ପୂଜା କମିଟି।
ଚଳିତ ବର୍ଷ କେମିତି କ'ଣ ଲୋକ ମହଲ ଦେଖୁଛନ୍ତି?
ଏ ବର୍ଷ ଲୋକ ଗତକାଲି ଯାହା ମାନେ ଅନୁମାନ କରୁଛୁ, ଆଜିଠୁ ତାର ପରିମାଣ ବଢ଼ିବ। ପ୍ରବଳ ଜନସମାଗମର ଆମେ ଆଶା ରଖିଛୁ।
ଚିତ୍ତରଞ୍ଜନ ଭଗତ ଆଉ ଗଙ୍ଗାଭାଗୀରଥୀ ପୂଜା କମିଟିର କ୍ୟାସିୟର। ଆପଣଙ୍କର ସବୁବେଳେ ପିଲାମାନଙ୍କ ସହଯୋଗ ରହିଛି, ଆଉ ଯାହା ବି କିଛି ହେଉଛି ସବୁ ପିଲାମାନଙ୍କ ଦ୍ୱାରା ହେଉଛି। ଆମେ ଯାହା କରୁଛୁ ସବୁ ପିଲାମାନଙ୍କୁ ନେଇ କରୁଛୁ। ଆମେ କିଛି ଯାହା ଯାହା କରିବୁ ସବୁ ନୂଆ କରିବୁ। କେନ୍ଦ୍ରାପଡ଼ା ମଢ଼ିଆଳ ବଜାରର ଗୋଟେ ନାଁ ରହୁଛି ଠାକୁରଙ୍କ ଦୟାରୁ। ଏଇ ଜାଗାରେ ଆପଣଙ୍କର 5ଟି ସଂସ୍ଥା ହେଉଛି, ଶାରଳା ମେଳା ହେଉଛି, ସବୁ ପ୍ରକାର ଜିନିଷ ଏ ଜାଗାରେ ହେଉଛି। ତେଣୁ ସେଇଟା ଗୋଟେ ଗର୍ବର କଥା। ମୁଁ ଯେତେବେଳେ ମୋର ଅଫିସକି ଯାଏ, ଆପଣଙ୍କ ପୋଷ୍ଟାଲ ହେଉ ଯେକୌଣସି ଜାଗାକୁ ଯାଏ, ମୋତେ ସମସ୍ତେ ପଚାରନ୍ତି ଯେ ଭଗତ ବାବୁ, ଆଉ ତୁମର ଗୋଟେ ଜାଗାରେ ଏତେ ଜିନିଷ ହେଉଛି, ସେଇଟା ହେଉଛି ତୁମ ଗର୍ବର କଥା। ମୁଁ ସେଇ କହିଲା ବେଳକୁ ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ତେଣୁ ମୁଁ ଚାହୁଁଛି ଯେ ସବୁ ଏଇ ପିଲାମାନଙ୍କ ସହଯୋଗରେ ସବୁ ଜିନିଷ ଆମର ସକ୍ସେସଫୁଲ୍ ହେଉ। ଆଉ ତାପରେ ଏଥରକ ମେଲୋଡ଼ି ବି ହେଉଛି, ତାପରେ ଏପଟର ଡେକୋରେସନ୍ ବି ଭଲ ହେଇଛି, ଚାନ୍ଦି ବି ବଢ଼ିଯାଇଛି, ଆପଣଙ୍କର ସୁନା ବି ବଢ଼ିଛି। ଆଉ ତେଣୁ ସବୁ ପ୍ରକାର ଆପଣଙ୍କ ଆରେଞ୍ଜମେଣ୍ଟ ହେଉଛି। ସେ ସବୁ ଠାକୁରଙ୍କର ଆଶୀର୍ବାଦ ରହୁଛି, ଆମେ କିଛି କରୁନୁ, ଯାହା କରୁଛନ୍ତି ଠାକୁର କରୁଛନ୍ତି। ତେଣୁ ଆମେ ଭାବୁଛୁ ଯେ ଠାକୁରଙ୍କ ଦୟାରୁ ସବୁ କାମ ସୁରୁଖୁରୁରେ ହେଉଥାଉ, ଏମିତି ଆମେ ବଞ୍ଚିଥିବା ଶାନ୍ତି ଶୃଙ୍ଖଳା ଭାବରେ ହେଉ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏସବୁ କାମ ଏମିତି ହେଉ, ତାପରେ ଆମ ପିଲାମାନେ ଦାୟିତ୍ୱ ନେବେ। ଏଇଟା ଆମକୁ କହିବାର ଉଦ୍ଦେଶ୍ୟ।
ହରିଶ କୁମାର ମଲ୍ଲିକ, ଅଯୋଧ୍ୟା ଗ୍ରାମର ବାସିନ୍ଦା। ହେଉଛି ବଳଦେବଜୀଙ୍କ ମହାପ୍ରଭୁଙ୍କ କିମ୍ବଦନ୍ତୀ ଉପରେ ଗୋଟେ ମୂର୍ତ୍ତି ହେଉଛି, ଯେଉଁକି ସିଦ୍ଧ ବଳଦେବ ଯେଉଁ ପ୍ରଭୁଙ୍କ ନାମ ଆଗରୁ ଯେଉଁ ସିଦ୍ଧ ଦାସ ବୋଲି ଜଣେ ଥିଲେ ଗାଈ ଚଳାଳି, ଏଇ ଜାଗାରେ ତୁଳସୀ ବଣ ଥିଲା। ସେ ଗାଈଟି ଚରିବାକୁ ଯାଉଥିଲା। ଚରିବାକୁ ଗଲାବେଳେ ମହାପ୍ରଭୁ ଆବିର୍ଭାବ ହୋଇଥିଲେ। ଯେହେତୁ ସେ ମାନବ ଥିଲେ ସିଦ୍ଧ ଦାସ, ଯିଏକି ଗାଈ ଜଗୁଆଳି ଥିଲେ, ଗାଈ ଚରାଇବାକୁ ଆସନ୍ତି ତୁଳସୀ ବଣ ଭିତରକୁ। ତ ଗାଈଟି ଚରୁଥିବା ବେଳେ ଠାକୁରଙ୍କୁ ସେ ଦର୍ଶନ ପାଇଥିଲେ, ସିଦ୍ଧ ବଳଦେବ ଦର୍ଶନ।
ମୋ ନାଁ ପଦ୍ମଚରଣ ବେହେରା, କାକଟ ମଙ୍ଗଳା କ୍ଲବର ଜଣେ ସଦସ୍ୟ। ଚଳିତ ବର୍ଷ ଇଏ ଆମ ବାପ ଅଜା କରୁଥିଲେ, ତାପରେ ଆମେ କରୁଛୁ ବର୍ତ୍ତମାନ, ତାପରେ ଆମ ପିଲାପିଲିମାନେ କରିବେ। ଚଳିତ ବର୍ଷ ଲକ୍ଷ୍ମୀ ପୂଜାରେ ଚାନ୍ଦି ମେଢ଼ରେ ବିଶେଷ ଗୁରୁତ୍ୱ ଦେଇଛୁ। ଏଥର କିଛି ନୂଆ ଚାନ୍ଦି ମଧ୍ୟ ଲଗେଇଛୁ। ଆଶା କରୁଛୁ ଗତ ବର୍ଷ ସୁନାର ମକୁଟ ପାଇଁ ଯୋଗାଡ଼ ଚାଲିଛି। ଯଦି ଠାକୁରଙ୍କ ଦୟା ହୁଏ ତ ଆର ବର୍ଷ ନିଶ୍ଚିନ୍ତ ଆପଣମାନେ ଦେଖିବେ କାକଟ ମଙ୍ଗଳାର ପ୍ରଥମ ସୁନାର ମକୁଟ। ତାପରେ ଏ ବର୍ଷ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିନାହୁଁ, କାରଣ ଆମ କ୍ଲବର ଜନ୍ମଦିନ ଡିସେମ୍ବର 16, ଦୀର୍ଘ 5 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବହୁତ ପଇସା ଖର୍ଚ୍ଚ ହୁଏ। ତେଣୁ ସେଇ ଦୃଷ୍ଟିରୁ ଆମେ ଏ ବର୍ଷ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିବାକୁ ଆଗ୍ରହ ପ୍ରକାଶ କଲୁ ନାହିଁ। ଏବଂ ଆଖଡ଼ା ଖେଳ ମଧ୍ୟ ମେଢ଼ ଗଲାବେଳେ ହୁଏ, ଫେରିଲା ବେଳେ ମଧ୍ୟ ହୁଏ। ଆମେ ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରୁଛି, ଆମେ ବି ମଧ୍ୟ ପୋଲିସ ପ୍ରଶାସନଙ୍କ ସହାୟତା ଲୋଡ଼ୁଛୁ। ତେଣୁ ଏ ବର୍ଷ ଚାହୁଁଛୁ ଠାକୁରଙ୍କ ଦୟାରୁ ଆଗ ଅନୁକୂଳ ରହୁ, ଶାନ୍ତି ଶୃଙ୍ଖଳା ସହ ଏଥର ଆମର କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳାରେ ସମାପନ ହେଇ।
ପ୍ରଦୀପ କୁମାର ବାରିକ, କାକଟ ମଙ୍ଗଳା କ୍ଲବର ଜଣେ ସଦସ୍ୟ। ଚଳିତ ବର୍ଷ ଆମର କାକଟ କ୍ଲବରେ ଏ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ଏ ବହୁତ ଦିନର, ବହୁତ ବର୍ଷର କ୍ଲବ ଏବଂ ଇଏ ପୂଜା ବି ବହୁତ ବର୍ଷ ହେଲାଣି ହେଉଛି। ଯଥା ବିଧି ହିସାବରେ ଆମର ଏଠି କ୍ଲବରେ ପୂଜା କରାଯାଏ ମା ଲକ୍ଷ୍ମୀଙ୍କୁ, ଆଉ ଏଠି ଆମର ତୋରଣ ହୁଏ, ଆଉ ଲୋକମାନେ ବହୁ ପରିମାଣରେ ଏଠାକୁ ଆସନ୍ତି ଦେଖିବା ପାଇଁ। ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ଉତ୍ସାହ କରୁଛୁ ଯେ ସେମାନେ ଆସି ମା ଲକ୍ଷ୍ମୀ, ମା କାକଟ ମଙ୍ଗଳା ବୁଲି।
ବିଶ୍ୱଜିତ ରାୟ, ସଭାପତି, ପତିତପାବନ କ୍ଲବ, ବଣିଆମଳ, କେନ୍ଦ୍ରାପଡ଼ା। କ୍ଲବର ରେ ଗଜଲକ୍ଷ୍ମୀ ପୂଜା ହେବା ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି।
ଆମ କ୍ଲବରେ ମାଆଙ୍କ ପୂଜାକୁ ପ୍ରଥମତଃ ପ୍ରାଧାନ୍ୟ ଦିଆଯାଏ। ତା ସହିତ ମଧ୍ୟ ଭସାଣି ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ବାଜା ସରଞ୍ଜାମ କରାଯାଇଛି। 3 ଦିନର ସାଂସ୍କୃତିକ ପ୍ରୋଗ୍ରାମ ରଖାଯାଇଛି, ଭଜନ ସମାରୋହ ବି ଅଛି, ଦୁଇଟା ମେଲୋଡ଼ି ପ୍ରୋଗ୍ରାମ ଅଛି। ତ ଇଏ ହେଉଛି ଆମର ଠାକୁରଙ୍କ ପୂଜାଟାକୁ, ମାଆଙ୍କ ପୂଜାଟାକୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେଇଥାଉ। ଅତି ଭକ୍ତି ସହାୟତାରେ ମାଆଙ୍କର ଆଗମନ ଆମେ କରୁ, ବିସର୍ଜନ କରିକି ତାକୁ ଭସାଣି ନେଉ।